ବିଦ୍ୟୁତ ଦରବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ସଦର ବିଜେପିର ବିକ୍ଷୋଭ ପ୍ରଦର୍ଶନ। କରୋନା ସମୟରେ ରାଜ୍ୟ ସରକାର ବିଦ୍ୟୁତ ବିଲ୍ ବୃଦ୍ଧି କରିବା ବୋଝ ଉପରେ ନଳିତା ବିଡ଼ା ସଦୃଶ। 2021 ମସିହା ଏପ୍ରିଲ 4 ତାରିଖରୁ ରାଜ୍ୟ ସରକାର ବିଦ୍ୟୁତ ବିଲ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ବିଦ୍ୟୁତ ଦରବୃଦ୍ଧି ହ୍ରାସ କରିବା ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଇବା ଦାବିରେ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରାଙ୍କ ସଂଯୋଜନାରେ ସଦର ବିଜେପି ପକ୍ଷରୁ ବାଲିଆସ୍ଥିତ ବିଦ୍ୟୁତ ଡିଭିଜନାଲ ଏସ୍ସି ଅଫିସ ଘେରାଉ କରାଯାଇଥିଲା। ଏଥିସହ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ପ୍ରତିବାଦ ସ୍ୱରୂପ ଧାରଣାରେ ରବିନାରାୟଣ ମହାପାତ୍ର, ବରିଷ୍ଠ ବିଜେପି ନେତା ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ଲୋକନାଥ ଭୂଇଁଆ, ବିଜୟ ପାଣିଗ୍ରାହୀ, ଦୁକୁଲ ଚନ୍ଦ୍ର ଘଡ଼ାଇ, ସବିତା ପାଣିଗ୍ରାହୀ, ଅନିତା ଦାସ, ଅରୂପ ଜେନାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ଏ ଯେଉଁ ବିଦ୍ୟୁତ ଦର ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଆଉ ଲୋ ଭୋଲ୍ଟେଜକୁ, ଏ ତିନୋଟି କଥାକୁ ପ୍ରତିବାଦ କରିକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଇଛି। ଆଉ ଏ ଏଠି ବି ପ୍ରତୀକାତ୍ମକ ଧାରଣା ମଧ୍ୟ ଦିଆଯାଇଛି। ବାସ୍ତବିକ ବିଦ୍ୟୁତ ବିଭାଗ ଆଉ ଗରିବ ଶ୍ରେଣୀଙ୍କର ସେବା କରିବା ପାଇଁ ମନୋବୃତ୍ତି ନାହିଁ। ସେବା ନାଁରେ ଏ ବିଭାଗ ଆରମ୍ଭ ହେଇଥିଲା, କିନ୍ତୁ ଆଜି ଏଠି ସେବା କମ୍ ଆଉ ଟିକସ ଅଧିକ। ତେଣୁ ବିଦ୍ୟୁତ ବିଭାଗ ଲୋକଙ୍କ ପାଇଁ କାମ କରୁ। ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଅଛି, ତାକୁ ଆମେ ଲିପିବଦ୍ଧ କରିକି ଆଜି ଏକ୍ଜିକ୍ୟୁଟିଭକୁ ଦେଇଛୁ। ଆଶା କରୁଛୁ କି ରାଜ୍ୟ ସରକାର ଏଥିରେ ଧ୍ୟାନ ଦେବେ। ଯଦି ଏ କଥାକୁ ରାଜ୍ୟ ସରକାର ଧ୍ୟାନ ନ ଦିଅନ୍ତି, ତାହେଲେ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଏ କଥାକୁ, ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଭାବରେ ସେତେବେଳେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଅଘୋଷିତ ବିଦ୍ୟୁତ କାଟ ଯେଉଁଭଳି ଭାବରେ ଏବେ ଯେଉଁ କରୋନା ମହାମାରୀ ପାଇଁ ସମସ୍ତେ ଡାକ୍ତରମାନେ ସଜେଷ୍ଟ କରୁଛନ୍ତି କି ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ, ତ ଜଣେ କରୋନା ରୋଗୀ ଘରେ ରହିଥିବା ବେଳେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ, ଇଏ ଟାଟା ଯେଉଁ ନେବା ପରେ, ଆମର ଏଇ ଯେଉଁ ବିଦ୍ୟୁତ ସରବରାହକୁ ନେବା ପରେ ହାତକୁ, ତ ବେଶୀ ବିଦ୍ୟୁତ କାଟ ହେଉଛି ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାକି ଆମେ ଭାବିଥିଲୁ ଯେ ଟାଟା ଭଳି ଏକ କନଜ୍ୟୁମର ଫ୍ରେଣ୍ଡଲି ଏକ କମ୍ପାନୀ ଆସିଲେ ହୁଏତ ଆମର ଏଠିକାର ଉପଭୋକ୍ତାମାନେ ଆହୁରି ଅଧିକା ଯେଉଁ ନେସ୍କୋଠୁ ଭଲ ସୁବିଧା ପାଇପାରିବେ। କିନ୍ତୁ ଆମେ ଦେଖୁଛୁ, ଦୁର୍ଭାଗ୍ୟର କଥା ଯେ ନେସ୍କୋଠୁ ନିମ୍ନମାନର ସେବା ଏବେ ଏମାନେ ପ୍ରଦାନ କରୁଛନ୍ତି, କିନ୍ତୁ ବିଜୁଳି ଶୁଳ୍କ ବଢ଼େଇ ଚାଲିଛନ୍ତି। ଯେମିତିକି ଧରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ରେ ମିଟର ରେଣ୍ଟ ଯେଉଁ ଯୋଡ଼ିକି ଦେଉଛନ୍ତି, ମିଟରର ଗୋଟେ ଦାମ କେତେ ଟଙ୍କା? 800 900 ଟଙ୍କା ମିଟର। ତ 3 ମାସକୁ ଯଦି 30 40 ଟଙ୍କା ନେଉଛନ୍ତି, 2 ବର୍ଷ ମଧ୍ୟରେ ସେ ମିଟରର ପଇସା ତାଙ୍କର ରିକଭରି ହେଇଯାଉଛି। ତାପରେ ବି ସେ ବିଲ୍ର ମିଟର ରେଣ୍ଟ ଯୋଡ଼ିକି ପଠାଉଛନ୍ତି।
ଉଦ୍ଦେଶ୍ୟରେ ଦେଇଛୁ, କିନ୍ତୁ ବାସ୍ତବିକ କଥା ସାର୍, ଗରିବ ଲୋକମାନଙ୍କ ଟିକେ ଆପଣ
କମ୍ପାନୀର ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ। ଟାଟା କମ୍ପାନୀ ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ। ଟାଟା କମ୍ପାନୀ ମନମୁଖୀ ଶାସନ ଚାଲିବ ନାହିଁ। ମନମୁଖୀ ଶାସନ ଚାଲିବ ନାହିଁ। ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ। ଟାଟା କମ୍ପାନୀ ଯୋଉ ଶୁଳ୍କ ବଢ଼ାଇଛି, ତା ଚାଲିବ ନାହିଁ।
माता के! अरे नरेंद्र मोदी जिंदाबाद! अरे ନବୀନ ପଟ୍ଟନାୟକ ହାୟ ହାୟ! ଆରେ ନବୀନ ପଟ୍ଟନାୟକ, ତୁମର ଟାଟା ପ୍ରେମ ଚଳିବ ନାହିଁ। ଆରେ ନବୀନ ପଟ୍ଟନାୟକ, ଟାଟା ପ୍ରେମ ଚଳିବ ନାହିଁ। ଆରେ ଯଦି ଚଳିବ, ବିଜେପି ତାର ଜବାବ ଦେବ। ଆରେ।